Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ଠିକ୍ ଅଛି, ତ ଏହି ବିଷୟର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କରେ ଦେଇଛି ଦେଖ, ଧ୍ୱନି କହିଲେ ଆମେ କ'ଣ ବୁଝୁ? ତ ଏହାର ଉତ୍ତର ହେବ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ଖ ନମ୍ବର ପ୍ରଶ୍ନ ଦେଖ, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏହାର ଉତ୍ତର ହେବ, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନିର ସମଷ୍ଟି। ହେଲା, ତ ଗ ନମ୍ବର ପ୍ରଶ୍ନ ଦେଖ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ତ ଦେଖ, ଏହାର ଉତ୍ତର ହେବ, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 8ଟି ବା ଓଡ଼ିଆରେ ସ୍ୱରଧ୍ୱନି ହେଉଛି 8ଟି ଓ ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ହେଲା, ତ ସ୍ୱର ବର୍ଣ୍ଣ ହେଉଛି 11ଟି ଓ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ହେଲା, ତ ଘ ନମ୍ବର ପ୍ରଶ୍ନ ଦେଖ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଏକରେ ସ୍ୱରବର୍ଣ୍ଣ, ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଉ ନମ୍ବର ପ୍ରଶ୍ନ ଦେଖ, କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ତ ଏହାର ଉତ୍ତର ହେବ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। ହେଲା, 2 ନମ୍ବର ଦେଖ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। ତ ଦେଖ, କରେ କ'ଣ ଦେଇଛି ନା କ, ଚ, ଟ, ତ, ପ। ଠିକ୍ ଅଛି, ତ ଏଠିରେ ଅଲଗା କଚ ଟ ତପ ଯେଉଁ ବର୍ଗ ବ୍ୟଞ୍ଜନ ଅଛି ସେଇଟା ଦେଇଛି। ଦେଖ, କ ବର୍ଗ ଦେଇଛି, ଚ ବର୍ଗ ଦେଇଛି, ତାପରେ କ'ଣ ଟ ବର୍ଗ ଦେବା କଥା, କିନ୍ତୁ ଦେଇଛି ଠ ବର୍ଗ। ତ ଏଇଟା ଅଲଗା କେଉଁଟା ହେବ? ଠରେ ହଲନ୍ତ। ହେଲା, ତାପରେ ଖ ନମ୍ବର ଦେଖ ଦେଇଛି ଉଁ, ମୂର୍ଦ୍ଧନ୍ୟ, ଦନ୍ତେନ, ନିୟ ଆଉ ଜ୍ଞ। ଇଏ ଦେଖ, ଇଏ ଆମର ଦେଇଛି କ'ଣ, ଯେଉଁ କ ଯେଉଁ ଆମର କ, ଚ, ଟ, ତ, ପ ଯେଉଁ ବର୍ଗୀୟ ବ୍ୟଞ୍ଜନର ଯେଉଁ ଶେଷ ବର୍ଣ୍ଣଟି ରହିଛି ବା ଯାହାକୁ ନାସିକ୍ୟ ବର୍ଣ୍ଣ କୁହାଯାଏ, ସେଇ ନାସିକ୍ୟ ବର୍ଣ୍ଣ ସବୁ ଦେଇଛି, କିନ୍ତୁ ଜ୍ଞଟା ହେବ ନାହିଁ। ଠିକ୍ ଅଛି, ତ ଏଇଟା ଉତ୍ତର କେଉଁଟା ହେବ? ଅଲଗା ହେବ ଜ୍ଞଟା। ଗ ନମ୍ବର ଦେଖ, ହଲନ୍ତ ପ, ହଲନ୍ତ ର, ଇ ଆଉ ତାଲବେଶରେ ହଲନ୍ତ ଆଉ ବରେ ହଲନ୍ତ। ହେଲା, ତ ଦେଖ, ସବୁଥିରେ ହଲନ୍ତ ଦେଇଛି କିନ୍ତୁ ଇରେ ହଲନ୍ତ ଦେଇନାହିଁ। ତ ଏଇଟା ଅଲଗା କେଉଁଟା ହେବ ନା ଇ ହେବ। ହେଲା, ତ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ମ, ଦନ୍ତେନ, ଳ, ଭ ଆଉ ବ। ତ ଏହାର ଉତ୍ତର କେଉଁଟା ହେବ ନା ଳଟା ଅଲଗା ଶବ୍ଦ ହେବ। ହେଲା, ଉ ନମ୍ବର ଦେଖ, ଉ ନମ୍ବର ଦେଇଛି ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ ଆଉ କ୍ଷୟ। ହେଲା, ତ ଏହାର ଉତ୍ତର କେଉଁଟା ହେବ ନା କ୍ଷଟା ହେବ। ହେଲା, ତ ଲାଷ୍ଟ ଯେଉଁଟା ଅଛି କ୍ଷ, କ୍ଷ ହେବ ଏହାର ଉତ୍ତର ବା କ୍ଷ ହେବ ଅଲଗା ଶବ୍ଦ। ହେଲା, ତ 3 ନମ୍ବର ଦେଖ, 3 ନମ୍ବର ଦେଇଛି ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ହେଲା, ତ ଦେଖ କ'ଣ ଦେଇଛି ନା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି ଡ୍ୟାସ୍। ହେଲା, ବା ଲକ୍ଷଣଟା କ'ଣ? ଦେଖ, ଅପସନ୍ କରେ କ'ଣ ଦେଇଛି ନା ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଅପସନ୍ ଖ ଦେଖ, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଆଉ ଗରେ ଦେଇଛି ଦେଖ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଆଉ ଘରେ ରହିଛି ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବା ରକ୍ଷା କରେ। ଦେଖ, ତ ଏଇ ଯେଉଁ ଆମର ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ରୁ ଯେଉଁଟା ଆମର ଠିକ୍ ଉତ୍ତର ହେଇଥିବ, ତ ଆମେ ଏଇ ଯେଉଁ ଉତ୍ତର ଲେଖି ଯେଉଁ ଗୋଟେ କୋଠରୀ ଦେଇଛି ସେଇଠି ଲେଖିବା। ହେଲା, ତ ଦେଖ, ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କ'ଣ ହେବ ନା ଅପସନ୍ ଗଟା ହେବ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ହେଲା, ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ତାକୁ ଆମେ ଏଇ କୋଠରୀରେ ଲେଖିଦେବା। ହେଲା, ତ 4 ନମ୍ବର ଦେଖ ଦେଇଛି ସେଇଭଳି ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ହେଲା, ତ ଏଠି ଯେଉଁ ଦେଇଛି ଦେଖ, ପ୍ରଶ୍ନ କ'ଣ ଦେଇଛି ନା ଓଡ଼ିଆ ଭାଷାରେ ଦେଖ, ଅପସନ୍ କ ଦେଇଛି କ'ଣ ଦେଖ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ତ ଏଇଟା ଭୁଲ ଅଛି। ତାପରେ ଖ ନମ୍ବର ଅପସନ୍ ଦେଇଛି ଦେଖ, ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ତ ଏଇଟା ବି ଭୁଲ ଅଛି। ତ ଗ ନମ୍ବର କ'ଣ ହେବ ଦେଖ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ହେଲା, ତ ଦେଖ, ତାପରେ ଦେଖ ଘ ନମ୍ବର ଦେଇଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ତ ଦେଖ, ଆର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଗ ହେବ, ମୋଟ ଧ୍ୱନି ସଂଖ୍ୟା 41 ଆଉ ବର୍ଣ୍ଣ ସଂଖ୍ୟା 50। ହେଲା, ଅପସନ୍ ଗର ଉତ୍ତରଟାକୁ ଆମେ ଆଣିକି ଏଇ କୋଠରୀରେ ଲେଖିଦେବା। ହେଲା, ତାପରେ 5 ନମ୍ବର ଦେଖ, 5 ନମ୍ବର ଦେଇଛି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା, ତ ଦେଖ କ'ଣ କରେ ଦେଇଛି ପ୍ରଶ୍ନ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ତ ଦେଖ, ଏହାର ଉତ୍ତର କ'ଣ ହେବ ନା ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଆଉ ଧ୍ୱନି ସଂଖ୍ୟା କ'ଣ ଅଧିକ। ହେଲା, କେବଳ ଇଂରାଜୀ ଭାଷାରେ ହେଉଛି କ'ଣ ବର୍ଣ୍ଣ ସଂଖ୍ୟା କମ୍ ଆଉ ଧ୍ୱନି ସଂଖ୍ୟା ଅଧିକ। ହେଲା, ତାପରେ ଖ ନମ୍ବର ପ୍ରଶ୍ନ ଦେଇଛି ଦେଖ, ସ୍ୱର ବର୍ଣ୍ଣ କାହାକୁ କୁହାଯାଏ? ହେଲା, ତ ଏହାର ଉତ୍ତର କ'ଣ ଲେଖିବା ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବା ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ହେଲା, ତ ତୁମେ ଚାହିଁଲେ ବି ଆହୁରି ମଧ୍ୟ ଲେଖିପାରିବ, ଯେଉଁ ଧ୍ୱନି ଗୁଡ଼ିକ କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ ତାହାକୁ ସ୍ୱରଧ୍ୱନି କୁହାଯାଏ। ସେଇ ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ହେଲା, ତ ଗ ନମ୍ବର ଦେଖ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ତ ଓଡ଼ିଆ ଭାଷାରେ ଆମର ସ୍ୱରଧ୍ୱନି କେତୋଟି ଅଛି? 8ଟି ଅଛି, କିନ୍ତୁ ସ୍ୱରବର୍ଣ୍ଣ 11ଟି ଅଛି। ତ ସେଇ ସ୍ୱରଧ୍ୱନି ହେଉଛି ଅ, ଆ, ହର୍ଷେଇ, ହର୍ଷଉ ଆଉ ଏ ଆଉ ଐ, ଓ, ଔ। ହେଲା, ତାପରେ ଘ ନମ୍ବର ଦେଖ, ଘ ନମ୍ବର ଦେଇଛି ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ତ ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ? 11ଟି। ଯଥା ତାର କ'ଣ ହେବ ନା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ ଆଉ ଔ। ହେଲା, ତ ଉ ନମ୍ବର ପ୍ରଶ୍ନ ଦେଖ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗ ବାହା ବ୍ୟଞ୍ଜନ। ହେଲା, ତ 6 ନମ୍ବର ପ୍ରଶ୍ନ ଦେଖ, ମାତ୍ରା କାହାକୁ କୁହନ୍ତି? ହେଲା, ତ ମାତ୍ରା କାହାକୁ କୁହନ୍ତି ନା ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହନ୍ତି, ବା ସ୍ୱର ବର୍ଣ୍ଣର ଯେଉଁ ସାଙ୍କେତିକ ଚିହ୍ନ ଅଛି, ହେଲା, ତାହାକୁ ଆମେ କ'ଣ ମାତ୍ରା କହିଥାଉ ବା ତାହାକୁ ମଧ୍ୟ କ'ଣ କାର ବୋଲି କହିଥାଉ। ହେଲା, ଯଥା ଯେମିତି ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ କ'ଣ ଆ କାର, ହର୍ଷେଇକାର, ଦୀର୍ଘଇକାର, ହେଲା, ସେଗୁଡ଼ା ହେଲା କ'ଣ ମାତ୍ରା କୁହାଯାଏ ତାକୁ ବା କାର ବୋଲି ପଢ଼ାଯାଏ। ତାପରେ 6 ନମ୍ବର ଦେଖ, ଫଳା କହିଲେ କ'ଣ ବୁଝ? ତ ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ, ବା ଆମର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମେ ଫଳା ବୋଲି କହିଥାଉ। ଯେମିତି ହେଲା କ ଫଳା, ଖ ଫଳା, ଠିକ୍ ଅଛି, ଏଇଗୁଡ଼ା ହେଲା କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ଚିହ୍ନ, ବ ଫଳା, ଭ ଫଳା। ହେଲା, ତାପରେ 6 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ଅନୁସାର ବିସର୍ଗ ଚନ୍ଦ୍ର ବା ବିସର୍ଗ ଅନୁସାର ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ଦେଖ, ପାଇ, ପାଇ ଲେଖା ହେଇଥିଲା, ତା ଦେହରେ ଦେଖ ପାଇଁ ହେଲା, ତ ଇରେ ଚନ୍ଦ୍ରବିନ୍ଦୁ ଲାଗିଲା ବା ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଲାଗିଲା। ଠିକ୍ ଅଛି, ତ ସେହିପରି ଆମେ ଏଠି ଯେଉଁ ଦେଇଛି ଶବ୍ଦ ମାସ, ଆ, କାଇ, ଚାହି, ବର, ଉ, ତ ଏଥିରେ ଆମେ ସେଇଭଳି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଲଗେଇବା, କେଉଁଥିରେ ଯେଉଁଟା ଲାଗିକି ତାର କିନ୍ତୁ ଅର୍ଥ କେମିତି ବୁଝାଉଥିବ। ହେଲା, ତ ଦେଖ କ'ଣ ହେବ ମାସ, ତ ମାସରେ ଆମେ କ'ଣ କରିବା ନା ଯଦି ଆମେ ମାରେ ଅନୁସାର ଲଗେଇ ଦେଉଛନ୍ତି ଆମର କ'ଣ ହେବ? ମାଂସ ହେବ। ତ ମାଂସ ମାନେ କ'ଣ ତୁମେ ଜାଣିଛ, ତୁମେମାନେ ମାଂସ ଖାଅ। ହେଲା, ତ କ'ଣ ହେବ ନା ମା ଅକ୍ଷରରେ ଅନୁସାର ଲଗେଇଲେ କ'ଣ ହେବ? ମାଂସ ହେବ। ହେଲା, ତ ଆରେ ଆମେ କ'ଣ କରିବା ନା ବିସର୍ଗ ଲଗେଇବା। ହେଲା, ତ ବିସର୍ଗ ଲଗେଇଲେ ଆ ମାନେ କ'ଣ ଦୁଃଖ ପ୍ରକାଶ କରନ୍ତି ଯେତେବେଳେ ଆ କୁହନ୍ତି। ହେଲା, ତ କାଇ, କାଇରେ ଆମେ କ'ଣ କରିବା ନା ଇରେ ଚନ୍ଦ୍ରବିନ୍ଦୁ ଲଗେଇବା, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ଚାହି, ଚାହିରେ ସେଇଭଳିଆ କ'ଣ କରିବା ନା ଯେଉଁ ହରେ ହର୍ଷିକାରେ ହି ଅଛି ତା ଦେହରେ ଆମେ ଚନ୍ଦ୍ରବିନ୍ଦୁ ଲଗେଇବା, ହି ଅକ୍ଷରରେ ଚନ୍ଦ୍ରବିନ୍ଦୁ। ହେଲା, ତ ବର, ତ ବର କ'ଣ ହେବ ନା ବରଂ, ତ ରରେ ଆମେ ଯଦି ଅନୁସାର ଲଗେଇ ଦେଉଛ ତ ହେବ ବରଂ, ତ ର ଅକ୍ଷରରେ ଅନୁସାର। ହେଲା, ତ ଉରେ କ'ଣ କରିବା ସେଇ ବିସର୍ଗ ଯୋଗ ଲଗେଇବା। ହେଲା, ତ ଉରେ ବିସର୍ଗ ଯୋଗ କରିଦେବା। ହେଲା, 7 ନମ୍ବର ଦେଖ, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି ଦେଖ ଦେଇଛି କ'ଣ ନା ଖ, ଛ, ଠ, ଥ, ପ। ହେଲା, ତ ଏହାର ଉତ୍ତର କ'ଣ ଦେଇଛି ନା ପ। ପ ହେଉଛି କ'ଣ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ହେଲା, ତ ଠିକ୍ ସେହିପରି ଆମେ ଯେଉଁ ଦେଇଛି ଯେଉଁ ପ୍ରଶ୍ନ ସେଗୁଡ଼ିକ ଆମେ ଲେଖିବା, ଉତ୍ତର ଲେଖିବା, ତାର କାରଣ ମଧ୍ୟ କ'ଣ ଲେଖିବା। ତ ଦେଖ ଗ, ଚ, ଡ, ମୂର୍ଦ୍ଧନ୍ୟ ଆଉ ର, ତ ଏଟା ଅଲଗା କେଉଁଟା ହେବ ନା ର ହେବ। ହେଲା, ତ କାହିଁକି ନା ରଟା ହେଉଛି ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି ନା ଘ ଦନ୍ତେଶ ଡ ଦନ୍ତେନ ଚ, ତ ଏହାର ଉତ୍ତର କେଉଁଟା ହେବ ନା ଦନ୍ତେଶ ହେବ। କାରଣ କ'ଣ ନା ଏହା ହେଉଛି ଗୋଟେ କ'ଣ ଅବର୍ଗୀୟ ବ୍ୟଞ୍ଜନ, ଆଉ ସବୁ ଅଛି ବର୍ଗୀୟ ବ୍ୟଞ୍ଜନ। ହେଲା, ତାପରେ ଗ ନମ୍ବର ଦେଖ, ୟ, ୱ, ଐ ଆଉ ୱ, ତ ଏହାର ଉତ୍ତର କେଉଁଟା ହେବ ନା ଐ ହେବ। ଐଟା ଗୋଟେ କ'ଣ? ସ୍ୱର ବର୍ଣ୍ଣ। ହେଲା, ତାପରେ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି ନା ଟ, ବ, ଡ, ଠ ଆଉ ଢ। ତ ଏହାର ଉତ୍ତର କେଉଁଟା ହେବ ନା ବ ହେବ। କାରଣ କ'ଣ ନା ବର୍ଗର ପଞ୍ଚମ ବର୍ଣ୍ଣ। ହେଲା, ତ ଉ ନମ୍ବର କ'ଣ ଦେଇଛି ଦେଖ, ର, ଳ, ଲ, ନ୍ୟ ଆଉ ୟ। ତ ଏହାର ଉତ୍ତର କେଉଁଟା ହେବ ନା ନିଅଟା ହେବ। ନା କ'ଣ ନିଅଟା ହେବ କ'ଣ ପାଇଁ ନା ଏହାର କାରଣ ହେବ ବର୍ଗୀୟ ବ୍ୟଞ୍ଜନ। ହେଲା, ତାପରେ 8 ନମ୍ବର ଦେଖ, 8 ନମ୍ବର କ'ଣ ଦେଇଛି ନା ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ହେଲା, ତ ଚନ୍ଦ୍ରବିନ୍ଦୁ। ହେଲା, ତ ଏହା କି ପ୍ରକାର ବର୍ଣ୍ଣ? ତ ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛନ୍ତି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତାପରେ ଦେଖ, ନହେଲେ ଲେଖିପାରିବ ଆଶ୍ରିତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଖ ନମ୍ବର ଦେଖ କ'ଣ ଦେଇଛି, କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ତ ଏହାର ଉତ୍ତର କ'ଣ ହେବ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ। ଗ ନମ୍ବର ଦେଖ, ମୁଖରୁ ଉଚ୍ଚାରିତ ହେଲେ ତାକୁ ଆମେ କ'ଣ କୁହନ୍ତି? ଧ୍ୱନି କୁହନ୍ତି। ହେଲା, ଯେଉଁଟା ଉଚ୍ଚାରିତ ହୁଏ ଆମେ ତାକୁ ଧ୍ୱନି କୁହନ୍ତି। ତ ଏହାର ଉତ୍ତର ହେବ ଧ୍ୱନି। ତାପରେ ଦେଖ ଘ ନମ୍ବର, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ତାକୁ ଆମେ କ'ଣ କହିବା? ଯେଉଁଟା ଲିଖିତ ରୂପ ତାକୁ କ'ଣ କୁହନ୍ତି? ଲିପି କୁହନ୍ତି। ହେଲା, ତ ଏହାର ଉତ୍ତର ହେବ ଲିପି। ୱ ନମ୍ବର ଦେଖ, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ ନା ଭାଷା କୁହାଯାଏ। ହେଲା, ତ ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ ଭାଷା କୁହାଯାଏ। 9 ନମ୍ବର ଦେଖ, ତ 9 ନମ୍ବର ଦେଇଛି କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମେଳାଇବା। ତ କରେ ଦେଇଛି ଦେଖ ନା ବିସର୍ଗ, ଐ, ତାଲବେଶ, ଅନ୍ତସ୍ଥ ଜ, ମୂର୍ଦ୍ଧନ୍ୟ ଆଉ ରେଫ। ହେଲା, ତ ସେଭଳି ଖରେ ଦେଇଛି ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗ ବାହା ବ୍ୟଞ୍ଜନ, ସଂଯୁକ୍ତ ସ୍ୱର, ଉପରେ ଯୋଗ ହେଉଥିବା ଚିହ୍ନ, ଉଷ୍ଣ ବର୍ଣ୍ଣ। ହେଲା, ତ ୟାକୁ ଆମେ ଗାର ଟାଣି ଯୋଡ଼ିବା। ତ ଦେଖ ବିସର୍ଗ, ତ ବିସର୍ଗ କ'ଣ ହେବ ନା ଗୋଟେ ଅଯୋଗବାହ ବ୍ୟଞ୍ଜନ, କାରଣ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛନ୍ତି ଏସବୁ ଅଯୋଗବାହ ବ୍ୟଞ୍ଜନ। ହେଲା, ତ ଐ, ଐଟା କ'ଣ ହେବ ନା ଐ ହେଉଛି ଗୋଟେ କ'ଣ ସଂଯୁକ୍ତ ସ୍ୱର। ସେଭଳି ତାଲବେଶ, ତାଲବେଶ ହେଉଛି ଗୋଟେ କ'ଣ ଉଷ୍ଣ ବର୍ଣ୍ଣ। ହେଲା, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଏସବୁ ହେଉଛି କ'ଣ ଉଷ୍ଣ ବର୍ଣ୍ଣ। ତାପରେ ଦେଖ ଅନ୍ତସ୍ଥ ଜ, ଅନ୍ତସ୍ଥ ଜ କ'ଣ ହେବ ନା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ହେଲା, ତ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ହେଉଛି କ'ଣ ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତ ରେଫ କ'ଣ ଆମେ ଉପରେ ଯୋଗ ହେଉଥିବା ଚିହ୍ନ। ହେଲା, ତ ତାପରେ 10 ନମ୍ବର ଦେଖ, 10 ନମ୍ବର ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା। ଯେପରି ଦେଖ ମାଙ୍କଡ଼, ତ ମାଙ୍କଡ଼ ଦେଇଛି କ'ଣ ମାରେ ଆକାରରେ ମା ଅଙ୍କ ଙ୍କ ଡ଼। ହେଲା, ତ ଆକୁ ଆମେ ବିକଳ୍ପରେ ଲେଖିଲେ କ'ଣ ହେବ ନା ମରେ ଆକାରରେ ମା ଅନୁସାର ଦେବା, ତ ମାଙ୍କଡ଼ ଏମିତି ବି ହେବ। ହେଲା, ତ ସେଇଭଳି ଏଠି ଯେଉଁ ପ୍ରଶ୍ନ ଦେଇଛି ଆକୁ ଆମେ ସେଇଭଳି ବିକଳ୍ପ ବା ଅଲଗା ଆକାରରେ ଲେଖିବା। କରେ ଦେଖ, କରେ ଦେଇଛି କ'ଣ ନା ବାଞ୍ଛା, ତ ବାଞ୍ଛାକୁ ଆମେ ବିକଳ୍ପ ଲେଖିଲେ କ'ଣ କରିବା ନା ଦେଖ ବାରେ ଅନୁସାର ଦେଇଦେବା ବାং, ଛରେ ଆକାରରେ ଛା, ବାଂଛା। ହେଲା, ତ ସେଇଭଳି ଖ ନମ୍ବର ଦେଇ ଦେଖ ତନ୍ତ୍ର, ତ ତନ୍ତ୍ର କେମିତି ଆମେ ଲେଖିପାରିବା ନା ତରେ ଅନୁସାରେ ତଂ, ତରେ ର ଫଳା। ହେଲା, ତ ତନ୍ତ୍ର ଏମିତି ହେଲା। ତାପରେ ଦେଖ ଉତ୍ସାହ, ତ ଉତ୍ସାହକୁ ଆମେ କେମିତି ଲେଖିପାରିବା ନା ଉତ୍ସାହ। ହେଲା, ତ ଘ ନମ୍ବର ଦେଖ ପାଞ୍ଚଣ, ତ ଆମେ କେମିତି ଲେଖିପାରିବା ପରେ ଆକାରରେ ପାରେ, ପରେ ଆକାର ଦେଇକି ପା, ଅନୁସାରେ ଦେଇଦେବା ପାଂ ଚଣ। ହେଲା, ତାପରେ ଦେଖ ମୁଗ୍ଧ, ତ ମୁଗ୍ଧ କ'ଣ ହେବ ନା ମୁଗ୍ଧ। ହେଲା, ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଯଦି ତୁମେମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚାହିଁଲେ ଆମ ସୂର୍ଯ୍ୟଦେବ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବ। ହେଲା।